Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ ଜାଣିବା ଏବଂ ଡୁ ଆଣ୍ଡ ଡଜ୍ର ବ୍ୟବହାର ବିଷୟରେ ମଧ୍ୟ ଜାଣିବା। ଯେତେ ସବୁ ସେଣ୍ଟେନ୍ସ ଆପଣ ଦେଖିପାରୁଛନ୍ତି, ସବୁ କ'ଣ ପ୍ରେଜେଣ୍ଟ ସିମ୍ପଲରେ ରହିଛି। ଏହାକୁ ଇନଡେଫିନାଇଟ୍ ମଧ୍ୟ କୁହାଯାଏ। ତ ଏହି ଯେଉଁ ସେଣ୍ଟେନ୍ସକୁ ଆମେ କ'ଣ ଇଂରାଜୀରେ ଟ୍ରାନ୍ସଲେଟ୍ କରିବା ଏବଂ କିଭଳି ଟ୍ରାନ୍ସଲେଟ୍ କରିବା, ଏହାର ପ୍ରେଜେଣ୍ଟ ସିମ୍ପଲର ଯେଉଁ ଷ୍ଟ୍ରକ୍ଚର ରହିଛି ତାହା ଏଠାରେ ଲେଖାଯାଇଛି। ପ୍ରେଜେଣ୍ଟ ସିମ୍ପଲର ଷ୍ଟ୍ରକ୍ଚର ହେଉଛି subject plus verb plus object ବା ଅଦର ୱାର୍ଡ। ଯଦି ଆମେ ଏହାକୁ କ୍ୱେଶ୍ଚନ୍ ସେଣ୍ଟେନ୍ସରେ କରିବା, ତେବେ ଏହା ହେବ ଡୁ ଆଣ୍ଡ ଡଜ୍, ତାପରେ ହେବ ସବଜେକ୍ଟ, ତାପରେ ହେବ ଭର୍ବ, ତାପରେ ହେବ ଅଦର ୱାର୍ଡ। ତ ସବୁ ଜିନିଷ କମ୍ପ୍ଲିଟ୍ ଭାବରେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଇ ଓଡ଼ିଆ ବାକ୍ୟକୁ ଇଂରାଜୀ ବାକ୍ୟରେ ଟ୍ରାନ୍ସଲେଟ୍ କରିବା ଏବଂ ଭଲ ଭାବରେ ଡୁ ଆଣ୍ଡ ଡଜ୍ର ବ୍ୟବହାର ବିଷୟରେ ଜାଣିବା। ତ ପ୍ରଥମେ ଆମେ ଜାଣିବା କି ଡୁ ଏବଂ ଡଜ୍, ଡୁକୁ ଆମେ କେଉଁ ଜାଗାରେ ବ୍ୟବହାର କରିବା ଏବଂ ଡଜ୍କୁ ଆମେ କେଉଁ ଜାଗାରେ ବ୍ୟବହାର କରିବା। ସୋ ପ୍ରଥମେ ଡୁକୁ ଆମେ କେଉଁ ଜାଗାରେ ବ୍ୟବହାର କରିବା? ପ୍ଲୁରାଲ। ଡୁକୁ କ'ଣ ପ୍ଲୁରାଲ ସବଜେକ୍ଟରେ ହିଁ ଆମେ ବ୍ୟବହାର କରିବା। ତାପରେ ହେଲା ଡଜ୍କୁ ଆମେ କେଉଁ ଜାଗାରେ ବ୍ୟବହାର କରିବା? ଡଜ୍କୁ ଆମେ ସିଙ୍ଗୁଲାର। ମନେ ରଖିବେ, ଡୁକୁ ଆମେ କ'ଣ ପ୍ଲୁରାଲ ସବଜେକ୍ଟରେ ବ୍ୟବହାର କରିବା ଏବଂ ଡଜ୍କୁ ଆମେ ସିଙ୍ଗୁଲାର ସବଜେକ୍ଟରେ ବ୍ୟବହାର କରିବା। ଏଇ ଜିନିଷକୁ ଆପଣ ମନେ ରଖିବେ। ଏଠାରେ କ'ଣ ଆଇ ଗୋଟିଏ ହେଲା exception. For example, I go to school. I go to school. ଯଦି ଆମେ ଡୁ ଆଣ୍ଡ ଡଜ୍ର ବ୍ୟବହାର କରିବା, ଏଠାରେ କ'ଣ ଏହା ଆଇ ପାଇଁ ଗୋଟିଏ ଏକ୍ସେପସନ୍, I singular, କିନ୍ତୁ ଆଇ ପାଇଁ ଆମେ ଡୁର ବ୍ୟବହାର କରିଥାଉ। Do I go to school? ବହୁତ simple word. I go to school କହିଲେ ମୁଁ ସ୍କୁଲ ଯାଏ। Do I go to school କହିଲେ ହେବ ମୁଁ ସ୍କୁଲ ଯାଏ କି। ଆପଣ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ବୁଝି ଯାଇଥିବେ। ଡୁର ବ୍ୟବହାର ଆମେ କ'ଣ ପ୍ଲୁରାଲ ପାଇଁ କରିବା, ଡଜ୍ର ବ୍ୟବହାର ଆମେ କ'ଣ ସିଙ୍ଗୁଲାର ପାଇଁ କରିବା। ଏତିକି ଯାଏଁ ଆପଣ ଭଲ ଭାବରେ ବୁଝି ଯାଇଛନ୍ତି। ତାପରେ ଆମେ ଏହାକୁ ଟ୍ରାନ୍ସଲେଟ୍ କରିବା। ଚାଲନ୍ତୁ। ସୋ ପ୍ରଥମ ଜିନିଷ ଯାହା ଆମେ ଟ୍ରାନ୍ସଲେଟ୍ କରିବା ହେଲା, ତୁମେ ଇଂରାଜୀ ପଢ଼ କି? ଆପଣ ଦେଖିପାରୁଥିବେ, ତୁମେ ହେଲା ସବଜେକ୍ଟ। ତୁମେର ଇଂରାଜୀ କ'ଣ ହୋଇଥାଏ? ତୁମେର ଇଂରାଜୀ ହୁଏ ୟୁ। ଆପଣ ଜାଣିଥିବେ ୟୁ କ'ଣ? ୟୁ ହେଲା ପ୍ଲୁରାଲ। ସେଥିପାଇଁ ଆମେ କ'ଣ ଡଜ୍ର ବ୍ୟବହାର, ସରି, ଡୁର ବ୍ୟବହାର କରିବା। ତ ଏଠାରେ ହେବ, ଆପଣ ଦେଖିପାରୁଥିବେ, Do you study English? ଦେଖିପାରୁଥିବେ, Do you study English? ଏହାର ଇଂରାଜୀ କ'ଣ ହେବ? ତୁମେ ଇଂରାଜୀ ପଢ଼ କି? Do you study English? ହେଲା। ତାପରେ ହେଲା ହଁ, Yes I do. ଏମିତି ଆପଣ କହିପାରିବେ। Do you study English? Yes, I do. ଏମିତି ଆପଣ ଲେଖିପାରିବେ ଏବଂ ଯେତେବେଳେ କନଭରସେସନ କରୁଛନ୍ତି, ଏହିଭଳି କନଭରସେସନ ମଧ୍ୟ କରିପାରିବେ। ତାପରେ ହେଲା, ସୀତା ତୁମ ଘରକୁ ଆସେ କି? ସୀତା ତୁମ ଘରକୁ ଆସେ କି? ସୀତା କ'ଣ? ସୀତା ହେଲା ସିଙ୍ଗୁଲାର। ସୀତା ହେଲା ସିଙ୍ଗୁଲାର। ତ ସୀତା ସିଙ୍ଗୁଲାର, ସେଥିପାଇଁ ଆମେ କ'ଣ ଡଜ୍ର ବ୍ୟବହାର କରିବା। ପ୍ରଥମେ ଲେଖିନେବା ଡଜ୍। ଡଜ୍ ସୀତା, ଏଇ ପଟରୁ ଲେଖିଦଉଛି, ସୀତା ଘରକୁ ଆସେ କି? Does Sita come to your house? Sita ତୁମ ଘରକୁ ଆସେ କି? Does Sita come to your house? ହେଲା କ୍ୱେଶ୍ଚନ ମାର୍କ। ତେବେ ସେକେଣ୍ଡ ରହିଛି, ହଁ, କେବେ କେବେ ଆସେ। ହଁ, କେବେ କେବେ ଆସେ। ଏହାକୁ କିଭଳି ଲେଖିବା? ୟେସ୍, କେବେ କେବେର ଇଂରାଜୀ ହେଲା ସମ୍ ଟାଇମ୍ସ। କିନ୍ତୁ ଏଠାରେ ଷ୍ଟ୍ରକ୍ଚର ରହିଛି। ପ୍ରଥମେ ଆମେ କ'ଣ ସବଜେକ୍ଟ ବ୍ୟବହାର କରିବା ଏଠାରେ। ହଁ, ଏଠାରେ କମା ଯେହେତୁ ଦିଆଯାଇଛି, କେବେ କେବେ ଆସେ। Yes, she comes sometimes. ତ ସମଟାଇମ୍ସର ଓଡ଼ିଆ ହେଲା କେବେ କେବେ। ହେଲା, ସମଟାଇମ୍ସର ଓଡ଼ିଆ ହେଲା କେବେ କେବେ। ତାପରେ ନେକ୍ସଟ ସେଣ୍ଟେନ୍ସ ହେଲା, ଯାହାକି ଆପଣ ଦେଖିପାରୁଥିବେ, ଅନ୍ୟ ସାଙ୍ଗମାନେ ତୁମ ପାଖକୁ ଆସନ୍ତି କି? ଏହାକୁ ଆମେ ଟ୍ରାନ୍ସଲେଟ୍ କରିବା। ଅନ୍ୟ ସାଙ୍ଗମାନେ, ଯେହେତୁ ତୁମ ଅଛି, ସେଥିପାଇଁ ଆମେ କ'ଣ ଡୁର ବ୍ୟବହାର କରିବା। ତାପରେ ଅନ୍ୟ କହିଲେ other. Do other friends also ଦେଖାଯାଉନଥିବ, come to you, come to you. ତ ହେଲା, ଅନ୍ୟ ସାଙ୍ଗମାନେ ତୁମ ପାଖକୁ ଆସନ୍ତି କି? Do other friends also come to you? ତ ହେଲା ଏହାର ଟ୍ରାନ୍ସଲେସନ। ତାପରେ ହେଲା, ହଁ, ସେମାନେ ମଧ୍ୟ ଆସନ୍ତି। ହଁ, ସେମାନେ ମଧ୍ୟ ଆସନ୍ତି। ଏହାକୁ କହିବା "Yes, they do." ଏଇଭଳି ଏହାର ଇଂରାଜୀ ହେବ। ତାପରେ ହେଲା, ତୁମେ ଦିଲ୍ଲୀରେ ରୁହ କି? ତୁମେ ଦିଲ୍ଲୀରେ ରୁହ କି? ଏହାକୁ ଆମେ କିଭଳି ଟ୍ରାନ୍ସଲେଟ୍ କରିବା? ଯେହେତୁ ୟୁ ରହିଛି, ୟୁ ପାଇଁ କ'ଣ ଡୁର ବ୍ୟବହାର କରାଯାଏ। Do you stay, ରହିବାର ଇଂରାଜୀ ହେଲା stay in Delhi. Do you stay in Delhi? ତାପରେ ତଲେ ରହିଛି, ନାହିଁ, ମୁଁ କଟକରେ ରୁହେ। No, I stay in Cuttack. ହେଲା ତ ହେଲା ସମ୍ପୂର୍ଣ୍ଣ ଟ୍ରାନ୍ସଲେସନ, ନାଇଁ, ମୁଁ କଟକରେ ରୁହେ। ତ ଏହା ଥିଲା ଏହାର ଟ୍ରାନ୍ସଲେସନ ଏବଂ ସବୁ କ'ଣ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ରହିଛି। ଆପଣ ଏହିଭଳି ଡୁ ଆଣ୍ଡ ଡଜ୍ର ବ୍ୟବହାର କରିପାରିବେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ। ଆଉ କେତେ ଗୁଡ଼ିଏ ଆପଣ ନିଜେ ଓଡ଼ିଆରେ ଲେଖନ୍ତୁ ସେଣ୍ଟେନ୍ସ, ତାହାକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରନ୍ତୁ ଏବଂ ତାହାକୁ ନିଜର କନଭରସେସନରେ ବ୍ୟବହାର କରନ୍ତୁ। ନିଜ କନଭରସେସନରେ କ'ଣ ବ୍ୟବହାର କରନ୍ତୁ। ତ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.